ପ୍ରଣାମ ସମସ୍ତଙ୍କୁ, ଜୟ ଶ୍ରୀରାମ। ଆଜି ହିନ୍ଦୁ ନୂଆବର୍ଷକୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଯାଉଛି। ଆଜି କଟକ ସହରରେ ଗୋଟେ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ତା ଦେହରେ ଆମର ବଜରଙ୍ଗୀ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଆମ ଆର୍ଏସ୍ଏସ୍ର ବହୁତ ବନ୍ଧୁମାନେ ଏ ସମ୍ମିଳନୀରେ ପରିକ୍ରମାରେ ସାମିଲ ଅଛନ୍ତି। କୁନି କୁନି ଭାଇ ଭଉଣୀ ଏବଂ ଅନେକ ପୋଲିସ ମଧ୍ୟ ଆମକୁ ବାଟ ଦେଇଥିଲେ, ବହୁତ ପ୍ରୋଟେକ୍ସନ୍ ଆମକୁ ଦେଇଥିଲେ। ଯେମିତି ଗତ ବର୍ଷ ଭଳି ଏ ବର୍ଷ କିଛି ସେମିତି ଗଣ୍ଡଗୋଳ ନ ହେଉ, କାହିଁକିନା ଜାଣିଥିବେ ଗତ ବର୍ଷ ବହୁତ କିଛି ଆମକୁ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଥିଲା। ଯାଉ ଏ ବର୍ଷ ସେମିତି କିଛି ନାହିଁ, ସେଭଳି କିଛି ନାହିଁ, ବହୁତ କିଛି ବଦଳି ଯାଇଛି। ସମସ୍ତେ ଆମକୁ ସହଯୋଗ କରିଛନ୍ତି, ବାଟେଇ ଦେଇଛନ୍ତି ପୋଲିସ ଭାଇ ବନ୍ଧୁମାନେ, ଅନେକ କିଛି ସାଧାରଣ ଲୋକ କଟକ ସହରର। ତେଣୁ ବର୍ତ୍ତମାନ ଶୋଭାଯାତ୍ରା ବର୍ତ୍ତମାନ କେତେ 2ଟା 2:30 ହେଇଗଲାଣି। ବର୍ତ୍ତମାନ ବଜ୍ର କବାଡ଼ି ରୋଡ଼ ଦେଇକି ଆମେ ସେପଟେ ବାହାରିବା ପାଇଁ ପ୍ଲାନ୍ ଚାଲିଛି। ବର୍ତ୍ତମାନ ସହ ସବୁକିଛି ଠିକ୍ଠାକ୍ ଚାଲିଛି। ବହୁତ ଶାନ୍ତି ଶୃଙ୍ଖଳାର ଆମର ପଦଯାତ୍ରା, ହିନ୍ଦୁ ପରିଷଦର ପଦଯାତ୍ରା ଠିକ୍ଠାକ୍ ଚାଲିଛି। ଧନ୍ୟବାଦ, ଜୟ ଶ୍ରୀରାମ ସମସ୍ତଙ୍କୁ।